ମାଲକାନଗିରି ତହସିଲ ଅନ୍ତର୍ଗତ ଝରାପାଲି ସର୍କଲ ରାଜସ୍ୱ ନିରୀକ୍ଷକ ସୁରଜ ବାଲାଙ୍କୁ ଓଡ଼ିଶା ଭିଜିଲାନ୍ସ ଜଣେ ଆବେଦନକାରୀଙ୍କଠାରୁ ତାଙ୍କ ପତ୍ନୀଙ୍କ ନାମରେ ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରଦାନ ପାଇଁ ଯାଞ୍ଚ ରିପୋର୍ଟ ଦାଖଲ କରିବା ପାଇଁ 8,000 ଟଙ୍କା ଲାଞ୍ଚ ଦାବି କରୁଥିବା ଏବଂ ଟଙ୍କା ନେଉଥିବା ସମୟରେ ଗିରଫ କରିଛି। ଆବେଦକ ଆର୍ଏନ୍ଡିଏମ୍ ବିଭାଗର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଅନ୍ଲାଇନ୍ରେ ଆବେଦନ କରିଥିଲେ ଏବଂ ଆବଶ୍ୟକୀୟ ଫି ମଧ୍ୟ ଜମା କରିଥିଲେ। କିନ୍ତୁ ଅଭିଯୁକ୍ତ ଆର୍ଆଇ ଶ୍ରୀ ବାଲା ଅଯଥାରେ ପ୍ରକ୍ରିୟାକୁ ବିଳମ୍ବ କରୁଥିଲେ ଏବଂ ଆବେଦନକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଶ୍ରୀ ବାଲା ଅଭିଯୋଗକାରୀଙ୍କୁ ବର୍ତ୍ତମାନ 8,000 ଟଙ୍କା ଏବଂ କାମ ସରିବା ପରେ 2,000 ଟଙ୍କା ଦେବାକୁ କହିଥିଲେ। ଦାବି କରାଯାଇଥିବା ଲାଞ୍ଚ ଏବଂ ହଇରାଣରେ ପୀଡ଼ିତ ହୋଇ ଅଭିଯୋଗକାରୀ ଭିଜିଲାନ୍ସ ଅଧିକାରୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହି ମାମଲାରେ ଆଜି ଓଡ଼ିଶା ଭିଜିଲାନ୍ସର ଏକ ଦଳ ଶ୍ରୀ ବାଲା ଆର୍ଆଇଙ୍କୁ ତାଙ୍କ କାର୍ଯ୍ୟାଳୟ ଚେମ୍ବର ଅଭିଯୋଗକାରୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଥିଲେ। ଅଭିଯୁକ୍ତ ଶ୍ରୀ ବାଲାଙ୍କ କବ୍ଜାରୁ 8,000 ଟଙ୍କା ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଥିଲା।
ମୋ ନାଁ ହେଉଛି ପ୍ରସେନଜିତ ବାଲା ଆଉ ମୋ ସାଙ୍ଗ ମିଥୁନ ସେନ। ସେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାହେଇଥିଲା। କାଷ୍ଟ ସାର୍ଟିଫିକେଟ୍ଟା ତାଙ୍କର ୱାଇଫ୍ ନାଁରେ ହେଇଛି। ଆପ୍ଲାଏ କରା ପରେ ତହସିଲଦାର ସାର୍ ଫରୱାର୍ଡ଼ କରିଥିଲେ ଫିଲ୍ଡ ଭେରିଫିକେସନ୍ ପାଇଁ ଆର୍ I sir ପାଖରେ। ଆର୍ I ସାର୍ଙ୍କ ପାଖରେ ଗଲା ପରେ କହୁଛି, ଏଇ ପଟ୍ଟା ହେଉଛି ଜେଜେମାଙ୍କ ନାଁରେ ପଟ୍ଟା ଅଛି, ଏଇଟା ହେଇପାରିବ ନାହିଁ କାଷ୍ଟ ସାର୍ଟିଫିକେଟ୍ଟା। ଯଦି କରିବି, ମୋତେ 13,000 ଟଙ୍କା ଦେବାକୁ ପଡ଼ିବ। ସେ 13,000 ଟଙ୍କା ନାହିଁ ବୋଲି କହିଛି। ନାଇଁ, 13,000 ନହେଲେ 10,000 ଟଙ୍କା ମିନିମମ୍ ନହେଲେ ମୁଁ କରିପାରିବି ନାହିଁ, ମୁଁ ରିଜେକ୍ଟ କରିଦେବି। ତାପରେ ସେ ମୋତେ ଜଣାଇଲା ପରେ ମୁଁ ଭିଜିଲାନ୍ସ ଅଫିସର ସାର୍ଙ୍କ ସହିତ କଥା ହେଇକି ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ପରେ ସାର୍ ଯାଇକି ସେ ପଇସା ଦେଇଥିଲେ। ଆଜି ଯାଇକି ତାକୁ ପଇସା ଦିଆହେଲା। ସାର୍ ଯାଇକି ତାକୁ ଧରୁଛନ୍ତି। ଆଉ କ'ଣ ହେବ ମୁଁ ଜାଣିନି।
ଏମିତି କେତେ ଦିନ, କେତେ ଜଣଙ୍କୁ ମାନେ ନେଇଗଲେଣି ପଇସା?
ମୁଁ କହିପାରିବିନି। ସେ ପଟ୍ଟା ଡିଭାଇସନ୍ ପାଇଁ 30,000 ମାଗୁଛି ଆଉ ଏଇ କାଷ୍ଟ ମାଷ୍ଟ ପାଇଁ 10,000 ନିଚେ ସେ କାମ କରୁନି।
ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କେତେ? ଗଭର୍ଣ୍ଣମେଣ୍ଟରେ କେତେ ରେଟ୍?
ଗଭର୍ଣ୍ଣମେଣ୍ଟରେ ମୁଁ ଅନଲାଇନ୍ ଡିମାର୍କେସନ୍ ପାଇଁ 130 ଟଙ୍କା ଫାଷ୍ଟ ପେମେଣ୍ଟଟା ଲାଗୁଛି।
30,000 ଟଙ୍କା।
ହଁ, ସେ 30,000 ମାଗୁଛି।
କ'ଣ ଜେଜେମାଙ୍କର କ'ଣ ଚେଞ୍ଜ କଲେ, କ'ଣ ନେଉଥିଲେ ପଇସା?
ପଟ୍ଟା ମାନେ ଡିଭାଇସନ୍ କଲେ, ମାନେ ଭାଗ କଲେ 30,000 ମାଗୁଛି।
ଡିଭାଇଡ୍ କରିବା।
ଡିଭାଇଡ଼ ପାଇଁ।
ଆୟ ବହିର୍ଭୂତ ସମ୍ପତ୍ତି ଦୃଷ୍ଟିରୁ ଶ୍ରୀ ବାଲା ଆର୍ଆଇଙ୍କ ସହ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ତଲାସି କରାଯାଇଛି। ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 19/2026, 7 ବିସି ସଂଶୋଧନ ଆଇନ 2018 ଅନ୍ତର୍ଗତ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ବାଲା ଆର୍ଆଇଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି। ପୂର୍ବରୁ ଶ୍ରୀ ସୁରଜ ବାଲା ଆର୍ଆଇ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 33/2023 ଅନୁଯାୟୀ ଅନ୍ୟ ଏକ ଟ୍ରାପ୍ ମାମଲାରେ ମଧ୍ୟ ଜଡ଼ିତ ଥିଲେ, ଯେଉଁଠାରେ ସେ ଏକ ନିର୍ବାଚନ କମିଶନ ମାମଲାରେ ହାଜର ନୋଟିସ୍ ଜାରି କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଇଥିଲେ। ଉକ୍ତ ମାମଲାଟି ବର୍ତ୍ତମାନ ବିଚାରାଧୀନ ଅଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।